ହ୍ୟାଲୋ ଗାଇସ୍, ତୁମେମାନେ କେନ୍ତା ଅଛ? ମୁଇଁ ତ ବଢ଼ିଆ ଅଛେ। ଏଚ୍ ମୁଇଁ ଦେଖାମି ଆମର୍ ଗାଁର ଜଣେ ଏନ୍ତା ବ୍ୟକ୍ତିକେ ଯେନ୍ ବିନା ପଇସାରେ କାମ କରିଛନ୍ ଓ ସେ କେବେ ବିନା ବେତନରେ ବି କରତେଲ୍ ଯାଉଛନ୍। ସମାଜସେବୀ ବୋଇଲେ ଚଲବା। ସେ ନିଜେ ଗୋଟେ ମନ୍ଦିର ବନାବାର୍କେ ଯାଉଛନ୍, ଶନି ମନ୍ଦିର। ସେଟା ଧୀରେ ଧୀରେ ଦେଖାମି। ଚାଲ ଦେଖତେ ଯିବ କାଣା କାଣା ଆଗକେ ହଉଛେ ଓ କାଣା ହେବାର୍କେ ଯାଉଛେ। ଚାଲ ଭିଡ଼ିଓରେ ବନି ରହିଥ। ଏଇଟା ଯେନ୍ କରିଛନ୍ କାମ ଧାମ ଜିନା ବିନା ବେତନରେ, ଦେଖ ବଗିଚା ବନେଇ ଦେଇଛନ୍, ଫୁଲ ବଗିଚା ବିନା ବେତନରେ ସବୁ ବନ ସାରା ଲଗେଇ ଦେଇଛନ୍। ଦେଖ ପୁରା ସବୁଆଡ଼େ କେନ୍ତା ଦିଶୁଛି। ସେ ପୁରା ଇନ ତାକର୍ ଜୀବନ ଦେଇକିରି କାମ କରସନ୍। ଦେଖ ଏଇ ସବୁ ଗଛ ଖୁଟ ଯାହା ବି ଦିଶୁଛେ ଇନ, ସେ ମନୁଷ୍ୟକେ ଭେଟାବାର୍କେ ଯାଉଛେ, ଯେନ୍ ମହାନ ମନୁଷ ବିନା ବେତନରେ କାମ କରସନ୍। ହର ଟାଇମ୍ ମନୁଷ ନିକେ ଇହା ଦେଖ ଏନ କଥା ହଉଛନ୍, ଏନ ସେ ହେଡ଼ା ଯାଉଛନ୍। ଏଇଟା ଦେଖ ଭିତରେ ଏ ଦେଖ, ଏଇଟା ଯେନ୍ ଜଗେଇଛନ୍ ସବୁ ଗଛ ଖୁଟ ମାନେ ଏଇଟା। ଏଇଟା ଦେଖ ଏଇ ଫୁଲ ଗଛ ମାନେ। ଏ ଦେଖ ତାକର ଯୋଉଛେ ଇନ ଅଛନ୍ ଏଇଟା କାକା ନିଜେ, ସେ କାକା ଇନ ଅଛନ୍। ଏଇଟା ଦେଖ, ଏଇଟା ଦେଖ, ଏଇଟା ସବୁ ଜିନିଷ ଜଗେଇଛନ୍। ପଛକେ ବି ଦିଶୁଛେ ଏଇଟା ମାନେ ଭାଉଁରୀ। ଦେଖ ଏଇଟା ନିଜେ ଏଇଟା ଠିଆ ହେଇଛନ୍। ପଚରାମା ଇହାଦେ ଗୁଟେ ଗୁଟେ କରି। ମୁଇଁ ପଚରୁଛେ କାକା, ତାକର୍ ନାଁ କହିବେ ଓ ଇ ଗଛ ଖୁଟ ଜଗାସନ୍ ଯେନ୍ଟାକି ବିନା ବେତନରେ। କେବେ ସେ ହର ଯେତେ ବରଷ ବି କରତେ ଲାଇଲେନ, କେବେ କାହାରିନୁ ପଇସା ଟଙ୍କାଟେ ବି ନେଇ ଚେନି ଟେନି। ଗାଁର ସମାଜ ସେବୀ ସବୁବେଲେ କରବାର୍କେ ଚାହୁଁଛନ୍। ସେ କେବେ କାହାରି ଠାନୁ ନେବାର୍କେ ନି ଚାହୁଁନ୍, ଲେକିନ୍ ନିଜେ ସବୁ ଜିନିଷ୍ ଦଉଛନ୍। ମନ୍ଦିର ବି ବନେଇଛନ୍ ଓ ସେ ବହୁତ ବଢ଼ିଆ ଗଛ ଖୁଟ ଜଗେଇଛନ୍। ସକାଲେ ବେଲବୁଡ଼େ ନିଜର ଛୁଆ ଲେଖେ ପେନ୍ ଦେସନ୍। ଯେ ଏନ୍ତା ବି ଲୋକ୍ ଅଛନ୍ ଯେନ୍ଟାକି ତାକର୍ ଗଛ ଖୁଟ୍କେ ନେଇକରି କାଠି କରସନ୍। ସେ ଦେଖିଲେ ବି କେବେ କିଛି ନି କହନ୍, ବାକି ଏନ୍ତା ନି କରବ। ଚାଲ ପଚରେଇ ଦେମା ତାକର୍ ନାଁ ଆଉ ସେ କାଣା କାଣା କରିଛନ୍ ଟିକେ ତାକର୍ ବାବଦରେ କାକାକେ।
ମୋର୍ ନାଁ ଗଙ୍ଗାଧର ସାହା ଆଉ ଝାଙ୍କରପାଲି ମୋର୍ ଘର୍, ପୋଷ୍ଟ ଖଲିଆପାଲି, ପଞ୍ଚାୟତ ବି ଖଲିଆପାଲି ହେ। ଉମର 60 ବର୍ଷ ହଉଛେ ଏଇଟା। ମୋତେ 60 ବର୍ଷ ଉପରେ ହେବା ସେ କମ୍ ନି ହୁଏ। ଆଉ ଏଇଟା ସମାଜ ସେବା ଏଇଟା ଗତ 5 ବର୍ଷ ହେଲାନ ଚାଲିଛେ।
ହଁ, ଏଟା କେତେ ବର୍ଷ କରବାର୍କେ ଚାହୁଁଛ କାକା?
ଏ ସବୁଦିନ ଲାଗି କରବାର୍ ଯାଉଛେ ସମାଜ ସେବା, ମରବାର୍ ତକ୍।
ହଁ, ଆଉ ଏଇ ଗଛ ଖୁଟ ମାନେ କେତେ ଦିନ ହେଲାନ ଏଇଟା ଯୋଗଉଛ?
ଏଇଟା 3 ବର୍ଷ ହେଲାନ ଚାଲୁଛେ।
3 ବରଷ ହେଇଗଲାନ।
ହଁ।
ଆରେ କାଁ କାଁ ଗଛ ମାନେ ଏଇଟା ଟିକେ ଯୋଗେଇଛ, ଟିକେ ଦେଖାବ।
ଏଇଟା ଜୁଇ।
ହଁ, ଜୁଇ ଗଛ ଏଇଟା।
ଏଇଟା ଶ୍ଵେତ ଅରଖ।
ହଁ, ଶ୍ଵେତ ଗଛ, ହଁ, ଧୋବର।
ଆଉ ସେଇଟା ପ୍ଲେନ୍ କଲର୍ର ମନ୍ଦାର ଅଛି ଭିତରେ। ବୃନ୍ଦାବତୀ ଗଛଟେ ଅଛି।
ହଁ।
ତୁତ ଗଛ ଲାଗିଛେ ଏଇଠି। ଘୋଡ଼ା ହେଇଥିଲା, ଗାଁର ସେବା ସବୁ କରସି।
ହଁ।
ପୁରା ପୁରି କରୁଛେ, ଜଗଡ଼ା କଚରା ସବୁ ବନ୍ଧେଇ ସନ୍ଧେଇ କରି। ଏଇଟା ଯେନ୍ ଦେଖୁଛ, ଏଇଟା ସବୁ ଏଇଟା ମୋର୍
ହଁ, ଅବଦାନ।
ଅବଦାନ ହେ। ଆଉ କାଣା ମୁଇଁ ନେଇକରି ଯିମି? ମୋର୍ ତ ସବୁ ସରିଗଲା ମୋର୍।
ହଁ।
ବିହା ପିଲା ଛୁଆର ସାରିଲିନ। ମ୍ୟାଡ଼ାମ୍ ତ 10 ବର୍ଷ ହେଲାନ ଚରଣ ମାଗି ସରିଗଲେନ।
ହଁ।
ତାର୍ ଲାଗି ଏଇଟା ଯେନ୍ ପଇସା ପାଇନୁ, ଚରଣ ମା ପଇସା, ସେଟା ମନ୍ଦିର ଗୋଟେ ବି ତିଆରି କରିଛେ, ବଗିଚା କରିଛେ। ମୋର୍ ନାଁ ଟିକେ ରହୁଛେ ତାକର୍ ଲାଗି।
ହଁ, ଆଗକେ ଏଇ ଗଛ ଖୁଟ ମାନେ ଏନ୍ତା ବଜାଇ ରଖିଥିବେନି?
ହଁ, ଚାଲିଛେ ତ।
ଗଛ ମାନେ ଦେଖୁଛ, ଏଇଟା ସବୁ ତମର ଜଗାଲାଟା କାକା ଏଇଟା?
ହଁ, ମୋର୍ ଜଗାଲାଟେ।
ଏଇଟା ମାନେ ଏଇଟା ସବୁ ପେନ୍ ସକାଳେ
ନିଜେ ପେନ୍ ବଇସି ତିନ୍ ଭାରରେ।
ହଁ, ଏଇଟା ଦୁହି ବେଲ ଦେଶ କେଁ ଏଇଟା?
ହଁ, ସେ ବେଲେ ଦୁଇ ବେଲେ ଦଉଥିଲି, ଏବେ ବେଲେ ଲେଖା ଦେସି।
ହଁ, ଆଗକେ ଏଇଟା ମାନେ ଗଛ ମାନେ ଦେଖମା, ଏଇଟା କେନ୍ କେନ୍ଟା ଯୋଗେଇଛ?
ହଁ, ଏଇଟା ବି ମନ୍ଦାର ଗଛ।
ଏଇଟା କେଁ ମନ୍ଦାର?
ଏଇଟା ଲାଲ ମନ୍ଦାର।
ହଁ।
ହ୍ୱାଇଟ୍ ସିଙ୍ଗଲ ଅଛି।
ହଁ।
ଆଉ ଏଇଟା ଅରୁଣ ବରୁଣ ଗଛ।
କେଁ ଗଛ?
ଅରୁଣ ବରୁଣ।
ଅରୁଣ ବରୁଣ ବୋଇଲେ ଏଇଟା କାଁ କରସନ୍ ଏଇଟା?
ଉଷୋ କଷା ଅଛି।
ହଁ, ଉଷୋ କଷା।
ହଏ। ଆଉ ଏଟା ନିର୍ଗୁଲି ଗଛ ଅଛି ଏଇଟା।
ନିର୍ଗୁଲି ଏଇଟା?
ହଁ, ଏଇଟା ନିର୍ଗୁଲି ହେ।
ଏଇଟା କାଣା, ଏଇଟା ଗଛ କେ ଜଗାସନ୍ କି ବିହନ ହେସି ଏଇଟା?
ଏଇଟା ଗଛ ଦେଇ ଜଗା ହେଇଥିଲା।
ହଁ।
ଦେଇ ଜଗେଇଥିଲି ମୁଇଁ।
ଏଇଟା ଡେହିଁ ଜଗା ହେସି କି?
ହଁ। ଆଉ ଏଇଟା ଅଏଲା ଗଛ ଜଗା ହେଇଛି ବି, ବୋଲେ ନି ହେବାର।
ଅଏଲା ଗଛ ବି ଅଛି?
ହଁ, ଏଇଟା ଯେ। ଏଇଟା ଚମ୍ପା। ଚମ୍ପା ଗଛ ଅଛି। ଏଇଟା ହଳଦିଆ ଚମ୍ପା ହେ।
ହଳଦିଆ ଚମ୍ପା।
ହଁ, ଆଉ ଏଇଟା ବି ଗୋଟେ ଅଏଲା ଗଛ ଅଛି।
ଅଏଲା ଗଛ।
ହଁ।
ସେଟା ମାନେ ବୁରେଇ ଲଗେଇ ଦେଇଛ କେଁ ଏଇଟା ଆମର ତୁଳସୀ ଗଛ?
ହଁ, ଆଗରି ଯେ ତା ତୁମେ। ଏଇଟା ଲଙ୍କା ବିଲୁଆ ଗଛ।
ଏ ଲଙ୍କା ବିଲୁଆ?
ହଁ।
ଏ କେନୁ ଆନିକରି ଜଗେଇଥିଲ କେଁ?
ଏ ନର୍ସରୀରୁ ଆଣିଥିଲି।
ହଁ।
ଏଇଟା ବେଲ ଗଛ ଅଛି।
ଏଇଟା ବେଲ ଗଛ।
ହଁ, ବେଲ ଗଛ।
ଏଇଟା କେଁ ବେଲ?
ଏଇଟା ଭଲ ବେଲେ, ଖାଇବାର ବେଲେ।
ହଁ।
ଆଉ ଏଇଟା ସେ ଅଗସ୍ତି କାଁ ମୁନଗା ବୋଲୁଛନ୍ ଏଇଟା ଗଛ ଗୋଟେ, ସଜନା ମୁନଗା ବି ସେ।
ଏ ସଇନା ମୁନଗା କେ? ହଁ। ଏଇଟା ଯେନ୍ କାମ କରୁଛନ୍, ଏଇଟା ବିନା ବେତନରେ କରସନ୍ ନା କେ?
ହଁ, ବିନା ବେତନ, ବେତନ ମଗାତି ନାଇଁ ସେ।
ହଁ, କାହାରି ନି ନିଅନ୍ କି ଦିଅନ୍?
ନାଇଁ, କାହାରି ନାଇଁ, ନିଜେ ଅବଦାନ ଦଉଛେ, ଶ୍ରମଦାନ ଦଉଛେ।
ହଁ। ହଁ। ହଁ, ଇ କାମଟା ଏନ୍ତା ସବୁଦିନ ବଜାୟ ରଖିଥିବ କେ?
ହଁ, ବୟା ରଖିଛେ, ରଖ୍ମି।
ହଁ।
ଏଇଟା ଗୋଟେ ପ୍ରକାର ଫୁଲ ଗଛଟେ ଅଛେ, ଏଇଟା ବି ବଲଲା ନ।
ହଁ। ହଁ, ଚାଲ ତମର ହେ ଆଗକେ ଦେଖମା ମନ୍ଦିର।
ଏଇଟା ମୁନଗା ଗଛ ଅଛି।
ହଁ, ଦେଶୀ ମୁନଗା।
ହଁ, ଦେଶୀ ମୁନଗା। ଆଉ ଏଇଟା କେନ୍ ପ୍ରକାର ଗଛ ମୁଇଁ ଜାନି ପାର, ଫୁଲ ଫୁଟୁଛି, ଫଳ ଲାଗି ଫୁଲ ଲାଗି ଜାନି ପାରୁଛେ ଏଇଟା।
ଏଇଟା ଫୁଲ ଭଲ ମୁଇଁ ବି ତ ନି ଜାନବାର। ଏଇଟା ଯେନ୍ ମାନେ ଦେଖବ ଟିକେ କମେଣ୍ଟରେ କହିବ।
ଉଠେଇ ଦେଇଥ।
ଏଇଟା ଏଇ ଗଛ ନା କାଣା ଯଦି ଯିଏ ଜାନିଛ, ଏଇ ଭିଡ଼ିଓ ଦେଖୁଥିବ ବୋଲେ ଯେନ୍ ମାନେ ଏ ଗଛ ନା ଟିକେ କହିବ, ଟିକେ ଆମେ ବି ଜାନିପାରମୁ।
ସମଲେଇନୁ ଏଇଟା ରତ୍ନା ସାହୁ ନ ଆଣିଥିଲେ ଏ ଗଛ, ବଲାଙ୍ଗୀର ଜିଲ୍ଲା ଅନ୍ ସେମାନେ।
ହଁ। ହଁ, ଏଇଟା ଏଇ ଗଛଟା ଯେନ୍ ଦେଖୁଛନ୍, ଏଇଟା ବଲାଙ୍ଗୀରରୁ ଅନା ହେଇଛେ।
ହଇ, ଆଉ ଏଇଟା
ଏ ଫୁଲ ଗଛ ମାନେ ଜଗେଇଛ, ଏ କି ଫୁଲ ତୁଳିଲେ ମନା କରସ ବେଲ?
ନାଇଁ କରେ ମୁଇଁ ମନା, କାହାକେ ମନା ନାଇଁ କରବା ତ, ଆଉ ନାଇଁ କରେ ବି।
ହଁ। ହଁ। ହଁ।
ସବୁଦିନ ଲାଗି ଏଇଟା ଲୋକ ଚଢ଼ାବେ ବିକ୍ରି କରିଛେ।
ହଁ, ଯେନ୍ ମାନେ ବି ଦେଖୁଛ ଭିଡ଼ିଓ ଏଇଟା ଦେଖବ, ବାକି ଇନର୍ ଫୁଲ ଫୁଲା ତୁଳିଲେ ସେ ଚେଷ୍ଟା କରବ ଯେ ଡେହିଁ ପଖରା ନି ଭାଙ୍ଗବ, ଖାଲି ଫୁଲ ତୁଲି ପାର।
ଏଇଟା ବାସଙ୍ଗ ଗଛ, ବାସଙ୍ଗ।
ଏଇଟା କେଁ କହୁଛେ? ବାସ।
ଏଇଟା ଔଷଧ କରସନ୍, ଏଟାକେ ସିଝେଇକରି ପତ୍ରକେ ପାଣି ଫୁଟେଇକି ଗୁଧା ଯାଏସି, ଗାଧବାର୍କେ ଦେସନ୍ ବେମାରୀ ମାନଙ୍କୁ
ହଁ। ବେମାରୀ ମକର ଲାଗି ଗଛ ଏଇଟା।
ଗଛ।
ହୁଁ।
ଗଞ୍ଜା ଗଛ ଏଇଟା କାଁ ଗଛ ବସନ୍ ଏଇଟା କି ଗେଣ୍ଡୁ ଗଛ, ତା ସାଙ୍ଗେ ଏଇଟା ଗୋଟେ ପ୍ରକାର ଫୁଲ ଗଛ ଅଛି।
ହଁ, ଏଇଟା ଗେଣ୍ଡୁ। ହଁ।
ଆଉ ଗୁଭା ଟଗର ଅଛି।
ଗୁଭା ଟଗର।
ହଁ, ଫୁଲ ଗଛ ବି ଅଛି।
କ୍ୟା ଗଛ?
କ୍ଷୀରକାଞ୍ଚନ,
ଶ୍ରୀକାଞ୍ଚନ କେଁ ସେଟା?
କ୍ଷୀରକାଞ୍ଚନ ଫୁଲ ହେ।
କ୍ଷୀର କାଞ୍ଚନ। ହଁ, ଫୁଲ ଗଛ ତମେ ଲଗେଇଛ ନି?
ହଁ, ଏଇଟା ଚମ୍ପା ଫୁଲ। ହଁ, ବାଡ଼ ବଲବନି ଏଟାକେ।
ହୁଁ। ହଁ, ଭାଡ଼ା ଦେଇଛ ଏଇଟା ନିଜେ ଆନିନି।
ହଇ, ନିଜେ ଆଣିକିରି।
ହଁ, ମେହନତ ତ ବହୁତ କରୁଛ କାକା।
ହଁ, ଜୀବନରେ କାଣା ଧରିକି ଯିମା ଯେ।
ହଁ।
ଆଉ କାଣା କେନ୍ସି ପ୍ରକାର ଫୁଲ ଗଛ କାଣା କାଣା ମିଲବା ବୋଲେ ବି ଆଣିଲେ ଜଗାମି ମୁଇଁ, ଏଟା ଭାବୁଛେଁ।
ହଁ। ହଁ।
ଆଉ ମାନେ ଯଦି ଚାହିଁବେ ବୋଲେ ଆଣିଲେ ପଠେଇଦେବି ଏନକେ, ଯିଏ ଚାହିଁବେ।
ହଁ। ହଁ।
କଲା ମନ୍ଦାରଟେ ଖୋଜେ ନି ମିଲବାର୍, ଅନୁସନ୍ଧାନ କରୁଛେ ଯେ।
ହଁ, ଯେ ବି ପାଇବେ କଲା ମନ୍ଦାର କାକା ନିକି ଆନିଦେବି, ଇନ ଜଗାବାର ଲାଗି ଚେଷ୍ଟା କରିବେ।
ଆଉ କାଣା କାଣା ଗଛ ମାନେ ଅଛି ଆନବେ, ଜଗା ବୋଲେ ପ୍ରସ୍ତୁତ ଅଛେ ମୁଇଁ।
ହଁ। ହଁ, ଇ ଖାଲ ନିଜେ କୁଡ଼ିଛନି?
ହଁ, ନିଜେ କରୁଛେ।
ହଁ।
ଗାଡ଼ି ଗାଏ ଦମୁ କୀଟ ପତଙ୍ଗ ପାନି ପିଇ ଏଇଟା କରିଛେ।
ହଁ। କେତେ ବେଲ ଲାଗିଥିଲା ଇ ଖାଲ କୁଡ଼ଲ ଏଇଟା?
ଏଇଟା ଲାଗଲା ପ୍ରାୟ ଘଣ୍ଟେ ଲାଗଲା।
ହଁ, ଇ ଗଛ ମାନେ ବି ତମର ନି?
ହଁ, ଗଛ ବି ନିଜେ ପାନି ବାହାର ଠିକ୍ ଅଛି।
ହୁଁ। ହଁ। ଏଇଟା କାଁ କହୁଛେ?
ଏଇଟା ଶନି ଗଛ ବୋଲସନ୍।
ଇ ଶନି ଗଛ ବୋଲସନ୍।
ଆଉ ବିହନ ଆଣିକି ପକେଇକି ଏଇଟା ଚାରା କରିକି ଏଇଟା ଯୋଗେଇଥିଲି।
ହୁଁ। ହଁ।
କୁସୁମ ଗଛ ଟିକେ ଅଛି।
ଏ କୁସୁମ ଗଛ।
ଏଇଠି ଫୁଲ ଭୋଗି ଗଛ।
ହଁ, ଏଟା ବନଉଛ ଏଟାକେ?
ହଁ।
ଏଟା ବନଉଛ, ଏଟା କେଥିର୍ ଲାଗି? ଏଟା କେଥିର୍ ଲାଗି ବନଉଛ ଏଇଟା?
ଏଇଟା ଶନି ଦେବର ମନ୍ଦିରଟେ ବନା ନିର୍ମାଣ କରିଛେ।
ହଁ, ଏଟା କାହାର ସ୍ମୃତିରେ ବନଉଛ ଏଇଟା?
ଏଇଟା ମୋର କନ୍ୟା କୁମୁଦିନୀ ସାହା, ସ୍ୱର୍ଗତ କୁମୁଦିନୀ ସାହା ନିର୍ମାଣ କରିଛେ।
ହଁ। ହଁ, ତାକର ଇଟା ସ୍ମୃତି ଲାଗି କେ?
ହଁ, ସ୍ମୃତି ରକ୍ଷା ଲାଗି।
ହଁ। ଏହା ଯେନ୍ଟା ଦେଖୁଛନ୍, ଏଇଟା ଶନି ମନ୍ଦିର। ଇ କାକା ତାକର ସ୍ତ୍ରୀର ସ୍ମୃତି ଲାଗି ଶନି ମନ୍ଦିର ବନଉଛନ୍ ଏଇଟା ଦେଖ।
ହଁ, ଅର୍ଧା ଅବସ୍ଥାରେ ଅଛି ବଡ଼।
ହଁ, ସେମାନେ ଇହାଦେ ତିରୋଧାମ ହେଇଗଲେଣି, ଯେନ୍ଟାକି ଇହାଦେ ଦୁନିଆରେ ନିନ, ତାକର୍ ନାଁ ସ୍ମୃତିରେ ବନେଇଛନ୍। ଏଇଟା ସାମାନ ଦେଖ, ଏଇଟା ଯେନ୍ଟାକି ଆମର ମନ୍ଦିର ଲାଗି ତିଆରି କରସନ୍ ନିଜେ, ଏଇଟା ବି ସବୁ ସାମାନ ବୋଇସନ୍, ଯେନ୍ଟା ଆମର ଇ କାମ ଧାମ କରସନ୍। ଇଆଡ଼େ ଦେଖ, ଇ ମନ୍ଦିରର ଇ କାକା ଏଇଟା ନିଜେ ସବୁ ଜିନିଷ ଏଇଟା କରୁଛନ୍। ଇ ବରଗଛ ବି ଏଇଟା ପେନ୍ ପୁନି ଦେଇକି ବଢ଼ିଛ କେ?
ଏଇଟା ଚକ୍ରଧର ସେଟା କରୁଛେ।
ହଁ, ବାକି ସେବା ତମେ କରିଛ।
ସେବାଟା ମୁଇଁ କରିଛେ, ଏଇଟା ଜଗା ଜୁଗି ସବୁ ପାଣି ଦେଇଛି।
ହଁ, ସେବା ଟିକେ ତମେ କରିଛ।
ହଁ,
ହଁ, ହେଟା ମାନେ ଯେନ୍ ଦିଶୁଛେ, ହେଟା ମାନେ ଏଟା କାଣା ବନୁଛେ?
ଏଇଟା ମନ୍ଦିର ବେଡ଼ା, ଛୋଟ ଛୋଟ ମନ୍ଦିର।
ହଁ, ମନ୍ଦିର ପୁରା ସବୁ ପୁରା କରବ କି ନି କର?
ପୁରା କର୍ମୀ ବୋଲି ଆଶା କରୁଛେ ଆଉ ବିଶ୍ୱାସ ବି ଅଛେ।
ଇ ସବୁ ମନ୍ଦିର ସବୁ କରବନି ଯେନ୍ ଦିଶଛେ?
ହଁ, ସବୁ ତିଆରି ହେବା, ଧୀରେ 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 କରି ହେବା। ଏକଥା କର୍ମୀ ବୋଲେ ତ ନାଇଁ ହେଇପାରେ।
ତାର୍ ସାଙ୍ଗେ ଇ ଆମର ସମାଜ ସେବା ସାଙ୍ଗେ ମନ୍ଦିର ବି କରୁଛନି?
ହଁ, ମନ୍ଦିର ବି ଅଛି ତାର୍ ସାଙ୍ଗେ। ଆବର୍ଜନା ଏଇଟା ପକାସି ବି, ଏଇଟା ବାଟଘାଟର। ଏଇଟା ସଫାସୁତୁରା କରୁଛେ, ବନରଟା ବି ସଫାସୁତୁରା କରସି।
ହଁ, ଇ ବନ୍ଧର ବି ସଫା ସୁତର କରସନି?
ହଁ, କରୁଛେ। ପଣସ ଗଛ ମାନେ ଚାରିଟା ପଣସ ଗଛ ଅଛି, ଫିର୍ ବରଗଛ ଅଛି, ବେଲଗଛ ଅଛି, ଆମ୍ ଗଛ ବି ତାର୍ ସାଙ୍ଗେ ଅଛି।
ଆଗ୍କେ କରବାର୍ ଲାଗି ଚାହୁଁଛ ବୋଇଲେ ଏଥିନ୍ କାଣା ଆଉ କାଣା କହବ କାଇଁ ଆମର୍ ଇ ସମାଜ ସେବା ଆଉ ଆମର୍ ମନ୍ଦିର ବାବଦରେ?
ମନ୍ଦିର ବାବଦରେ କାଣା କହେମି, ଏଇଟା ପରିପୂର୍ଣ୍ଣ କେନ୍ତା ହେବା ଯେ ସେ ବାବଦରେ ସଚେତନ ଦଉଛେ ମୁଇଁ ଲୋକଙ୍କୁ। ଟିକେ ସହଯୋଗ କର, ସାହାଯ୍ୟ କର ମତେ ବୋଲି କହୁଛେ। ସାମଗ୍ରୀ ମାନେ ଯେନ୍ଟା ମୋର୍ ଦ୍ୱାରା ନି ହେବା, ସେ ସାମଗ୍ରୀ ମାନେ ଲୋକ୍ ଯୋଗେଇ ଦେଲେ ଆମେ କାରିଗର ଲଗେଇକରି ନିର୍ମାଣ କରମୁ ବୋଲି ଇଚ୍ଛା ପ୍ରକାଶ କରିଛୁ।
ହଁ, ଯେନ୍ଟା ଏ କାକା ନିଜେ କହିଲେ, ତାକର୍ ସବୁ ଯେନ୍ଟାକି ଡେଲି ଦିନ କରୁଛନ୍, ତାକର୍ ହର୍ ଦିନ ତାକର୍ ଟାଇମ୍ ଦେଇକରି ଛୁଆ ପିଲା ଲେଖେଁ ଗଛ କୁଟ ଯୋଗଉଛନ୍, ସମାଜ ସେବା କରୁଛନ୍, ମନ୍ଦିର ବି କରି କରି ଅଉଛନ୍। ଯଦି ଯାହାର ଇଚ୍ଛୁକ ଅଛ ତାକର୍ ସେ ଏଇ ସମାଜ ସେବା ଲାଗି ଯଦି ଯାହାର ଅନୁଦାନ ଦେବାର ଅଛି, କାକା ନିକେ ଯେନ୍ଟାକି ଆମର ଝାଙ୍କରପାଲି ଦେଇକରି ଦେବେ। ଆଉ ମନ୍ଦିର ଲାଗି ବି ଯାହାର ଇଚ୍ଛୁକ ଅଛ, ଯେନ୍ ଗାଁ ଲୋକ ଯାହା ବି ଦାନ କରିବେ, ଏଇକରି ଆମର୍ ଅବଦାନ ଦେଇକରି କାକାକେ ଏଇକରି ଭେଟି କରି ତାହାକୁ ଅନୁଦାନ ଦେବେ। ଆଉ ଯଦି ବି କାଣା କହିବାର ଅଛି ଭିଡ଼ିଓରେ, ମୋତେ କମେଣ୍ଟରେ କହିବେ ଯେ ମୁଇଁ ତାକର୍ ସାଙ୍ଗେ ମିଲେଇ ଦେମି। ଆଉ ଜାଣା ବି ଦେବାର ଅଛେ ଆପଣମାନେ ଦେଇପାରିବେ। ମୁଇଁ ଏତ୍କି କହି କାକାକେ ଧନ୍ୟବାଦ ଅର୍ପଣ କରୁଛି।
ପାଲିର ମାଟିତି ମୁଇଁ ସୁପୁତ୍ର ହେଇକରି ଏଇଟା ଜନ୍ମ ହେଇଛେ ବୋଲିକି ମୁଇଁ ଏଇଟା ଗର୍ବିତ, ନିଜେ ଗର୍ବିତ କରୁଛେ କରି କହୁଛେ ଯେ ଏଇ ଜାଗାଟା ସବୁଦିନ ପାଇଁ ଏଇଟା ଦର୍ଶନୀୟ ଜାଗା ହିସାବରେ ଚାଲବା ବୋଲିକିରି ଭଗବାନଙ୍କୁ ଆଶୀର୍ବାଦ ମାଗୁଛେ ମୁଇଁ। ଏଠାନେ ଭୋଟ ଭୋଗ ବିଲାସ ସବୁ କରାଯିବା, ଅବଢ଼ା ଦିଆ ଯିବାର ହିସାବ ବି ଚାଲୁଛେ ଇ ମନ୍ଦିରର ଡେଲି ଯେନ୍ତା ଲୋକ୍ 500 ଜମବେ ଦିନକ, ସେ ହିସାବରେ କର୍ମା ବୋଲି ହିସାବ କରୁଛେ। ଆପଣମାନେ ସବୁ ସହଯୋଗ କଲେ ଏଇ ଜିନିଷଟା ସମାପନ ହେଇପାରବା।
ହଁ, ଯେନ୍ଟାକି ଏଇଟା କହୁଛନ୍ ସବୁ ଏଇଟା ତମେ ମାନଙ୍କର ମିଶିକରି ଯେନ୍ଟା ସପୋର୍ଟ କରବ ବୋଇଲେ କି ଏଇଟା ହେଇପାରବା। ଏଇଟା କାକା ଏଥିର୍ଲାଗି ଅନୁରୋଧ କରୁଥିଲେ।
ହଏ।
ଓ ଏନ୍ତା ଯେତେ ଦିନ ବି ଜିଇଥିବେ କାକା, ଆମର୍ ସମାଜ ସେବା ଓ ମନ୍ଦିର ବାବଦରେ ଯେ ଜାଣା ହେବା, ତାକର ଯେତେ ଅନୁଦାନ କରିପାରବେ ଓ ତାକର ଜୀବନଟା ଏନ୍ତା ହିଁ ଅତିବାହିତ କରି ଚିରଦିନ ଲାଗି ଅମର ରହିବା ଲାଗି ଚେଷ୍ଟା କରୁଛନ୍।
ଆଉ ସାଇକେଲଟି ନିଜେ ଯାନବାହନ ମୋର୍। ମୁଇଁ ମୋଟର ସାଇକେଲ ପକାଇନି କି ଚାରି ଚକିଆ ବି ମୋ ପାଖେ ଘରେ ନାଇଁ ନ। ମୁଇଁ ଯେନ୍ଟା ଯିବି ସାଇକେଲରେ ଯାଏସି। ଆଉ ସବୁଠାନ୍କେ।
ଇ ଭିଡ଼ିଓ ଯଦି ଭଲ ଲାଗଲା, ଏନ୍ତା ବି ନୂଆ ନୂଆ ଜିନିଷ୍ ଆମର୍ ଗାଁ ଜାଗାର ଖୋଜିକରି ଆନୁ। ଯଦି ଭଲ ଲାଗଲା, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦେବ। ଆଉ ସବୁ ଏନ୍ତା ଭଲ୍ ଭଲ୍ ଜିନିଷ୍ କେନ କାଣା ଅଛି ବୋଇଲେ ମେସେଜ୍ ଓ କମେଣ୍ଟ କରିଦେବ, ଯେନ୍ଟାକି ମୁଇଁ ଯେ କରି ସେନ ଭିଡ଼ିଓ ହିସାବରେ ତମମାନଙ୍କୁ ବତାମି। ଧନ୍ୟବାଦ।